ସୁନା ରୂପା ବଜାରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। କେବଳ 5 ଦିନ ମଧ୍ୟରେ ରୂପାର ଦାମ 18,000 ଟଙ୍କାରୁ ଅଧିକ ଖସିଥିବା ବେଳେ ସୁନା ଦାମରେ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଫ୍ୟୁଚର୍ସ ହଠାତ୍ ହ୍ରାସ ପାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରେ ରୂପା ରେକର୍ଡ ମୂଲ୍ୟଠାରୁ 2.9 ଲକ୍ଷ ଟଙ୍କା ଶସ୍ତା ହୋଇଛି। ସେହିପରି ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ସୁନା ସର୍ବାଧିକ ମୂଲ୍ୟରୁ 48,000 ଟଙ୍କାରୁ ଅଧିକ ଶସ୍ତା ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟ ଯଦି ଦେଖିବା, ତାହେଲେ ଗତ ସପ୍ତାହର ଶେଷ ବ୍ୟବସାୟିକ ଦିନରେ ଏକ ତୀବ୍ର ହ୍ରାସ ଦେଖିବାକୁ ମିଳିଥିଲା। ରୂପା କିଲୋଗ୍ରାମ ପିଛା 6.27% ଅର୍ଥାତ୍ 16,595 ଟଙ୍କା ହ୍ରାସ ପାଇଥିଲା। ଗତ ସପ୍ତାହର ପାଞ୍ଚଟି ବ୍ୟବସାୟିକ ଦିନରେ ଏହାର ମୂଲ୍ୟ 2,66,998 ଟଙ୍କାରୁ 2,48,201 ଟଙ୍କାକୁ ହ୍ରାସ ପାଇଛି, ଯାହାଦ୍ୱାରା ରୂପା ଫ୍ୟୁଚର୍ସ ପ୍ରତି କିଲୋଗ୍ରାମ 18,797 ଟଙ୍କା ଶସ୍ତା ହୋଇଛି। ରୂପାର ରେକର୍ଡ ସର୍ବୋଚ୍ଚ ଦର ସହ ତୁଳନା କଲେ ବର୍ତ୍ତମାନ ଏହା 2.9 ଲକ୍ଷ ଟଙ୍କାରୁ ଅଧିକ ଶସ୍ତା ହୋଇଛି। ଚଳିତ ବର୍ଷ ଜାନୁଆରୀ ମାସରେ ପ୍ରଥମ ଥର ପାଇଁ ରୂପାର ଫ୍ୟୁଚର୍ସ ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 4,57,328 ଟଙ୍କାରେ ପହଞ୍ଚିଥିଲା। ଏହି ସ୍ତରରୁ 1 କିଲୋଗ୍ରାମ ରୂପା ବର୍ତ୍ତମାନ 2,09,127 ଟଙ୍କା ଶସ୍ତାରେ ଉପଲବ୍ଧ ହେଉଛି। ତେବେ କେବଳ ରୂପା ନୁହେଁ, ବରଂ ସୁନା ମୂଲ୍ୟ ମଧ୍ୟ ଦ୍ରୁତ ହ୍ରାସ ପାଇଛି। କେବଳ ଗତ ଶୁକ୍ରବାର 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 3,947 ଟଙ୍କା ହ୍ରାସ ପାଇଛି। ଗତ ସପ୍ତାହର ପାଞ୍ଚଟି ବ୍ୟବସାୟିକ ଦିନରେ ହ୍ରାସକୁ ବିଚାରକୁ ନେଲେ ସୁନା ପ୍ରତି 10 ଗ୍ରାମ ପିଛା 1,60,911 ଟଙ୍କାରୁ ହ୍ରାସ ପାଇ 1,55,600 ଟଙ୍କାରେ ପହଞ୍ଚିଛି। ସୁନାର ସର୍ବୋଚ୍ଚ ଦର ସହ ତୁଳନା କଲେ ଜାନୁଆରୀ ମାସରେ 10 ଗ୍ରାମ ସୁନାର ଦର 2,04,375 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। ବର୍ତ୍ତମାନ ଏହା ସେହି ସ୍ତରରୁ 48,775 ଟଙ୍କା ଶସ୍ତାରେ ମିଳୁଛି। ଘରୋଇ ବଜାରରେ ମଧ୍ୟ ସୁନା ଓ ଚାନ୍ଦି ଦରରେ ହ୍ରାସ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍